ରଜନୀକାନ୍ତ ସିଂଙ୍କ ଇସ୍ତଫା, ବାଚସ୍ପତିଙ୍କୁ ଇସ୍ତଫା ପତ୍ର ପ୍ରଦାନ କଲେ। ଦଳୀୟ ସଂଗଠନରେ ଗୁରୁ ଦାୟିତ୍ୱ ସମ୍ଭାବନା ଥିବାରୁ 2004ରୁ ଯେତେବେଳେ ସେ ଅନୁଗୁଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ବର୍ତ୍ତମାନ ସମୟରେ ଆଗକୁ ସାଧାରଣ ନିର୍ବାଚନ ଅଛି ଏବଂ ଦଳୀୟ ସଂଗଠନରେ ଗୁରୁ ଦାୟିତ୍ୱ ମିଳିବା ସମ୍ଭାବନା ରହୁଛି। 2019 ଜୁନ୍ ମାସରୁ ଉପବାଚସ୍ପତି ଦାୟିତ୍ୱରେ ଥିଲେ ଏବଂ ଆଜି ସେ ଉପବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି। ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଆଜି ବାଚସ୍ପତିଙ୍କୁ ଭେଟି ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଯଦିଓ ଆମେ ଆଲୋଚନା କରୁଛୁ ଏ ଖବରକୁ ନେଇ, ତେବେ ବଡ଼ କଥା ହେଉଛି 2024 ସାଧାରଣ ନିର୍ବାଚନରେ ତାଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିପାରେ ଏବଂ ସେ ଗୁରୁ ଦାୟିତ୍ୱକୁ ତୁଲାଇବା ପାଇଁ ସେ ବର୍ତ୍ତମାନ ଉପବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି। 2019 ମାସ ଜୁନ୍ ମାସରୁ ସେ ଥିଲେ ଉପବାଚସ୍ପତି ଦାୟିତ୍ୱରେ ଏବଂ 2004ରୁ ଅନୁଗୁଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ସେ। ରଜନୀକାନ୍ତ ସିଂ ଯିଏକି ଉପବାଚସ୍ପତି ଥିଲେ, ସେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ଦଳୀୟ ସଂଗଠନରେ ତାଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ ସମ୍ଭାବନା ରହିଛି, ସେଥିରୁ ଦୃଷ୍ଟିରୁ ସେ ଇସ୍ତଫା ଦେଇପାରନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ 2019 ଜୁନ୍ ମାସରୁ ସେ ଉପବାଚସ୍ପତି ଦାୟିତ୍ୱରେ ଥିଲେ। ତେବେ 2004 ମସିହାରୁ ଅନୁଗୁଳରୁ କ୍ରମାଗତ ଭାବେ ବିଧାନସଭା ଆସନରୁ ସେ ଜିତି ଆସୁଛନ୍ତି ଏବଂ 2019 ଜୁନ୍ ମାସରୁ ଯେତେବେଳେ ସେ ଉପବାଚସ୍ପତି ଭାବେ କାର୍ଯ୍ୟ କରୁଛନ୍ତି, ତେବେ ସାମ୍ବିଧାନିକ ପଦରେ ଥିବାରୁ ଦଳୀୟ ସଂଗଠନର କାର୍ଯ୍ୟ ବୁଝିବା ସମ୍ଭବପର ହେଉନଥିଲା। ହୁଏତ ସେ ଦୃଷ୍ଟିରୁ ତାଙ୍କୁ କିଛି ଗୁରୁ ଦାୟିତ୍ୱ ଆଗାମୀ ଦିନରେ ମିଳିପାରେ, ସେ ଦୃଷ୍ଟିରୁ ସେ ଇସ୍ତଫା ଦେଇପାରିଥାନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ କିଛି ମାସ ପରେ ଯେହେତୁ ସାଧାରଣ ନିର୍ବାଚନ, ତେଣୁ ସବୁ ଜିଲ୍ଲାରେ ସଂଗଠନକୁ କିଭଳି ମଜବୁତ କରିବ ଦଳ, ସେଥିପାଇଁ ସବୁ ପ୍ରକାର ପ୍ରୟାସ କରୁଛି ବିଜେଡି। ତେଣୁ ଅନୁଗୁଳରେ ରଜନୀକାନ୍ତ ସିଂଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇପାରେ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ କିଛି ଗୁରୁ ଦାୟିତ୍ୱ ମିଳିବା ସମ୍ଭାବନା ଥିବାରୁ ହୁଏତ ସେ ଉପବାଚସ୍ପତି ପଦରୁ ଇସ୍ତଫା ଦେଇପାରିଥାନ୍ତି, ଏକଥାକୁ ନେଇ ଚର୍ଚ୍ଚା ହେଉଛି। କାରଣ ଲଗାତାର ଭାବେ 2004ରୁ ସେ ଅନୁଗୁଳରୁ ନିର୍ବାଚିତ ହୋଇ ଆସୁଛନ୍ତି ବିଧାନସଭା ପାଇଁ ଏବଂ ବର୍ତ୍ତମାନ ସମୟରେ 2019 ମାସ ଜୁନ୍ ମାସରୁ ସେ ଉପବାଚସ୍ପତି ଭାବେ କାର୍ଯ୍ୟ କରି ଆସୁଥିଲେ। ଆଜି ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି ଉପବାଚସ୍ପତି ପଦରୁ। ଉପବାଚସ୍ପତି ରଜନୀକାନ୍ତ ସିଂ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ବାଚସ୍ପତିଙ୍କୁ ଯାଇ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ରଜନୀକାନ୍ତ ସିଂ ହେଉଛନ୍ତି ଅନୁଗୁଳର ବିଧାୟକ ଏବଂ 2004 ମସିହାରୁ ସେ କ୍ରମାଗତ ଭାବେ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। 2019 ଜୁନ୍ ମାସରେ ସେ ଉପବାଚସ୍ପତି ଦାୟିତ୍ୱରେ ଥିଲେ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂ ଇସ୍ତଫା ଦେଇଛନ୍ତି, କଣ ସେଠାକାର ସୂଚନା ବର୍ତ୍ତମାନ?
ଆଉ 6 ମାସ ରହିଲା ନିର୍ବାଚନ, ସାଧା ନିର୍ବାଚନ ଆସୁଛି, ତେଣୁ କୋଉଠି ନା କୋଉଠି ତାଙ୍କୁ ସଂଗଠନକୁ ଦଳ ଦାୟିତ୍ୱ ଦେବା ପାଇଁ ଦଳ ଚିନ୍ତା କରୁଛି।
ଦେଖନ୍ତୁ, ଉପବାଚସ୍ପତି ରଜନୀକାନ୍ତ ସିଂ ବର୍ତ୍ତମାନ ତାଙ୍କର ଇସ୍ତଫା ଦେଇସାରିଛନ୍ତି।
ତେଣୁ ତାଙ୍କୁ ଏ ସାମ୍ବିଧାନିକ ପଦବୀରୁ
ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏବଂ ଦେଖିବେ ବର୍ତ୍ତମାନ ଉଭୟ ମଧ୍ୟ ଭିତରେ ଅଛନ୍ତି, ବାଚସ୍ପତିଙ୍କ ଚାମ୍ବରରେ ମଧ୍ୟ ରହିଛନ୍ତି ଏବଂ
ମାନେ ଯୋଉ ଦାୟିତ୍ୱ ଥିଲା ସେ ଦାୟିତ୍ୱକୁ ବର୍ତ୍ତମାନ।
ବଡ଼ ଖବର ଆମେ କହିପାରିବା, ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂ ଇସ୍ତଫା ଦେଇଛନ୍ତି। ବାଚସ୍ପତିଙ୍କୁ ଯାଇ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ରଜନୀକାନ୍ତ ସିଂ। ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନିଆଯିବାକୁ ଚେଷ୍ଟା କରାଯାଉଛି। ତେବେ ବଡ଼ କଥା ହେଲା, 2004ରୁ ଅନୁଗୁଳରୁ ବିଧାୟକ ଭାବେ ସେ ନିର୍ବାଚିତ ହୋଇ ଆସିଛନ୍ତି ଏବଂ 2019 ଜୁନ୍ ମାସରୁ ଉପବାଚସ୍ପତି ଦାୟିତ୍ୱରେ ସେ ଥିଲେ। ତେବେ ଦଳୀୟ ସଂଗଠନରେ ଗୁରୁ ଦାୟିତ୍ୱ ମିଳିପାରେ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହୁଛି ଆଉ କିଛି ମାସ ମଧ୍ୟରେ, ସେଥିପାଇଁ ହୁଏତ ସେ ଉପବାଚସ୍ପତି ପଦରୁ ଇସ୍ତଫା ଦେଇପାରିଥାନ୍ତି। ବର୍ତ୍ତମାନ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ଦେଉଛନ୍ତି, ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ ଏବଂ ରଜନୀକାନ୍ତ ସିଂ ତାଙ୍କ ପଦରୁ ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି। ଏବଂ ଚର୍ଚ୍ଚା ହେଉଛି 2024 ସାଧାରଣ ନିର୍ବାଚନରେ ବର୍ତ୍ତମାନ ସମୟରେ କିଛି ଗୁରୁ ଦାୟିତ୍ୱ ମିଳିପାରେ, ଯେହେତୁ ଲଗାତାର ଭାବେ ଶ୍ରୀ ସିଂ ଅନୁଗୁଳରୁ ବିଧାନସଭା ଆସନରୁ ଜିତି ଆସୁଛନ୍ତି ଏବଂ 2019 ମାସରେ ସେ ଯେତେବେଳେ ଉପବାଚସ୍ପତି ଭାବେ କାର୍ଯ୍ୟ କରୁଛନ୍ତି, ଦଳୀୟ ସଂଗଠନର କାର୍ଯ୍ୟ ବୁଝିବା ସମ୍ଭବ ହେଉନାହିଁ, ହୁଏତ ସେ ଦୃଷ୍ଟିକୋଣରୁ ମଧ୍ୟ ସେ ଇସ୍ତଫା ଦେଇପାରିଥାନ୍ତି ବୋଲି ଚର୍ଚ୍ଚା ହେଉଛି। ଅଜୟ ସାର୍, ବର୍ତ୍ତମାନର କଣ ଅପଡେଟ୍?
ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଦେଖିବେ, ଏଇ ଯୋଉ ଚର୍ଚ୍ଚା ରହୁଥିଲା, ଯୋଉ ଚର୍ଚ୍ଚା ଲାଗି ରହିଥିଲା ଯେ ଯୋଉ ଗୋଟେ ପାୱାର କରିଡରରେ ଉପବାଚସ୍ପତି ରଜନୀକାନ୍ତ ସିଂ ଇସ୍ତଫା ଦେବେ ଏବଂ ତାଙ୍କୁ ସଂଗଠନରେ ବଡ ଦାୟିତ୍ୱ ମଧ୍ୟ ଦିଆଯିବ, ଯେହେତୁ ଗୋଟେ ଅନୁଗୁଳ ଢେଙ୍କାନାଳ ଉପରେ ଗୋଟେ ଫୋକସ ମଧ୍ୟ କରାଯାଉଛି, ତେଣୁ ହୁଏତ ଗୋଟେ ବଡ ଦାୟିତ୍ୱ ମଧ୍ୟ ଦିଆଯାଇପାରେ ରଜନୀକାନ୍ତ ସିଂଙ୍କୁ। ଏଇ ଯୋଉ ଚର୍ଚ୍ଚା ରହୁଥିଲା, ଆଜି ଦେଖିବେ ସେ ଚର୍ଚ୍ଚାର ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ବର୍ତ୍ତମାନ ଦେଖିବେ ବିଧାନସଭାରେ ପହଞ୍ଚିବା ପରେ ସିଧାସଳଖ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ଏବଂ ଦେଖନ୍ତୁ, ଆଗକୁ ଯେତେବେଳେ କୁହାଯାଉଛି ଗୋଟେ ଢେଙ୍କାନାଳ, ଅନୁଗୁଳ ତଥା ପଶ୍ଚିମ ଓଡ଼ିଶା ଉପରେ ବିଜେଡି ଗୋଟେ ବଡ ଫୋକସ କରୁଛି, ସେଇ କ୍ରମରେ କୁହାଯାଉଛି ହୁଏତ ଦେଖିବେ ରଜନୀକାନ୍ତ ସିଂ ଗୋଟେ ବଡ ଭୂମିକା ନେଇପାରନ୍ତି, କାରଣ ସେ ଦେଖିବେ ସେ ଅନୁଗୁଳରେ ଜଣେ ଟାଣୁଆ ନେତା ଥିଲେ। 2004ରୁ ଲଗାତାର ଭାବେ ଦେଖିବେ ଅନୁଗୁଳ ପ୍ରତିନିଧିତ୍ୱ କରି ଆସୁଛନ୍ତି, କେବେ ମଧ୍ୟ ହାରି ନାହାନ୍ତି। 2004ରୁ 2019 ପର୍ଯ୍ୟନ୍ତ ଚାରି ଚାରି ଥର ବିଧାୟକ ଏବଂ ଦେଖିବେ ମନ୍ତ୍ରୀ ଭାବେ ମଧ୍ୟ 2012ରୁ 2014 ମଧ୍ୟ ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ମଧ୍ୟ ମନ୍ତ୍ରୀ ମଧ୍ୟ ଥିଲେ। ଏବଂ ଦେଖିବେ ସ୍ପିକର, ଡେପୁଟି ସ୍ପିକର ମଧ୍ୟ 2019ରୁ ଜୁନରୁ ମଧ୍ୟ ଡେପୁଟି ସ୍ପିକର ମଧ୍ୟ ରହିଥିଲେ। ଏପରିକି ଦେଖିବେ ଯେତେବେଳେ ବିକ୍ରମ ଆରୁଖ ଇସ୍ତଫା ଦେଇଥିଲେ ବାଚସ୍ପତି ପଦରୁ, ସେତେବେଳେ ଆକ୍ଟିଭ ସ୍ପିକର ଦାୟିତ୍ୱ ମଧ୍ୟ ଥିଲେ ରଜନୀକାନ୍ତ ସିଂ। ତେଣୁ ଏଇ ଯୋଉ ଦେଖିବେ ସମୀକରଣ ଦେଖିବେ କୋଉଠି କୋଉଠି ଗୋଟେ ଆଗକୁ ଯେତେବେଳେ ନିର୍ବାଚନ ରହୁଛି, ଦଳ ଯେତେବେଳେ ସଂଗଠନକୁ ସଜାଡୁଛି, ଦଳ ସଂଗଠନକୁ ସୁଦୃଢ କରୁଛି, ତେଣୁ ଏଇ କ୍ରମରେ ଦେଖିବେ ଯେତେବେଳେ ଡେପୁଟି ସ୍ପିକରଙ୍କୁ ଏଠି ଦେଖିବେ ଇସ୍ତଫା ଦେବା ପରେ ତାଙ୍କୁ ସଂଗଠନରେ ଗୋଟେ ବଡ ଦାୟିତ୍ୱ ମିଳିପାରେ ଏବଂ ଏପରିକି ଦେଖିବେ ତାଙ୍କୁ ମନ୍ତ୍ରୀ ପଦ ମଧ୍ୟ ଆଗକୁ କୌଣସି ମନ୍ତ୍ରୀ ପଦ ମଧ୍ୟ ଦିଆଯାଇପାରେ।
ଓକେ ଅଜୟ, ଆପଣ ବର୍ତ୍ତମାନ ପାଇଁ ବର୍ତ୍ତମାନ ଯୋଉ ଅପଡେଟ୍ ଦେବା, ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଆସି ପହଞ୍ଚିଛି, ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ ରଜନୀକାନ୍ତ ସିଂ। ଏବଂ ବର୍ତ୍ତମାନ ସମୟରେ ଯଦି କହିପାରିବା, ଯେହେତୁ ଲଗାତାର ଭାବେ ଆଗକୁ ଆମେ ଚର୍ଚ୍ଚା କରୁଛେ, ସାଧାରଣ ନିର୍ବାଚନ ରହିଛି ଏବଂ ଦଳୀୟ କ୍ଷେତ୍ରରେ ବଡ଼ ଗୁରୁ ଦାୟିତ୍ୱ ମିଳିପାରେ, ସେ ଦୃଷ୍ଟିରୁ ହୁଏତ ଗୁରୁ ଦାୟିତ୍ୱ ମିଳିପାରେ ତାଙ୍କୁ ଏବଂ ସେଥିପାଇଁ ସେ ଉପବାଚସ୍ପତି ପଦରୁ ଇସ୍ତଫା ଦେଇପାରିଥାନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହା ଆମେ ଆଲୋଚନା କରୁଛେ। ଏବଂ 2019 ଜୁନ୍ ମାସରୁ ଉପବାଚସ୍ପତି ଦାୟିତ୍ୱରେ ଥିଲେ ରଜନୀକାନ୍ତ ସିଂ। ଏବଂ ବଡ଼ କଥା ହେଉଛି, ଅନୁଗୁଳରୁ ସେ ଲଗାତାର ଭାବେ 2004 ମସିହାରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ସେ ଦୃଷ୍ଟିରୁ ଦଳୀୟ କାର୍ଯ୍ୟରେ ସବୁକିଛି ବୁଝିବା ବର୍ତ୍ତମାନ ସମୟରେ ସମ୍ଭବ ହେଉନାହିଁ, ଯେହେତୁ ଉପବାଚସ୍ପତି ପଦରେ ଥିଲେ। ତେଣୁ ଆଗକୁ ସାଧାରଣ ନିର୍ବାଚନ ଏବଂ ସେ ଦୃଷ୍ଟିରୁ ହୁଏତ ଗୁରୁ ଦାୟିତ୍ୱ ମିଳିବ ଏବଂ ବଡ଼ ଦାୟିତ୍ୱ ମିଳିବ ଅନୁଗୁଳ ପାଇଁ ଏବଂ ସେ ଦୃଷ୍ଟିରୁ ହୁଏତ କହିପାରିବା ଇସ୍ତଫା ଦେଇଥାଇ ପାରନ୍ତି ବୋଲି ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି। ବାଚସ୍ପତିଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ରଜନୀକାନ୍ତ ସିଂ। ଉପବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି। 2019 ଜୁନ୍ ମାସରୁ ଉପବାଚସ୍ପତି ଦାୟିତ୍ୱରେ ଥିଲେ ରଜନୀକାନ୍ତ ସିଂ, ଯିଏକି 2004ରୁ ଅନୁଗୁଳର ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି କ୍ରମାଗତ ଭାବେ। ତେବେ ସବୁ ଜିଲ୍ଲାରେ ବିଜେଡି ସଂଗଠନକୁ ମଜବୁତ କରିବାକୁ ସବୁ ପ୍ରକାର ପ୍ରୟାସ କରାଯାଉଛି, କିନ୍ତୁ ଯେତେବେଳେ ଉପବାଚସ୍ପତି ପଦରେ ଅଛନ୍ତି, ହୁଏତ ଶ୍ରୀ ସିଂ ଏତେଟା ଦଳୀୟ କାର୍ଯ୍ୟ ବୁଝିବା, ଦଳୀୟ ସଂଗଠନ ବୁଝିବା ସମ୍ଭବ ହେଉନାହିଁ। ଅଜୟ, ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଯେତେବେଳେ ଆଗକୁ ନିର୍ବାଚନ ଅଛି, ହୁଏତ ଗୁରୁ ଦାୟିତ୍ୱ ମିଳିପାରେ, ଏକଥା ମଧ୍ୟ ଆପଣ କହୁଛନ୍ତି,
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରଜନୀକାନ୍ତ ସିଂଙ୍କ କଥା ଆଲୋଚନା କରିବେ, ତାଙ୍କର ମଧ୍ୟ ବେଶ ଦବଦବା ମଧ୍ୟ ରହିଛି, ବେଶ ପ୍ରଭାବ ମଧ୍ୟ ରହିଛି। ଯେହେତୁ ସେ ଜଣେ ଗୋଟେ ସାମ୍ବିଧାନିକ ପଦପଦବୀରେ ରହିଛନ୍ତି, ତେଣୁ ଆକ୍ଟିଭ ପଲିଟିକ୍ସରେ ପାର୍ଟିସିପେଟ୍ କରିବା ତାଙ୍କ ପାଇଁ ମଧ୍ୟ ଅସମ୍ଭବ। ତେଣୁ ଏଭଳି ସ୍ଥିତିରେ କୁହାଯାଉଛି ଯେ ରଜନୀକାନ୍ତ ସିଂଙ୍କୁ ନେଇ ବିଜେଡି ଏକ ପ୍ରକାର ଗୋଟେ ବଡ ପ୍ଲାନ୍ କରୁଛି। ଅର୍ଥାତ୍ ଆଜି ଦେଖିବେ ଡେପୁଟି ସ୍ପିକର ପଦରୁ ଯେତେବେଳେ ଇସ୍ତଫା ଦେଉଛନ୍ତି, ତାଙ୍କୁ ସଂଗଠନରେ ଦାୟିତ୍ୱ ମିଳିପାରେ ଏବଂ ଅନୁଗୁଳରେ ତାଙ୍କୁ ଅଧିକ ପାୱାରଫୁଲ କରାଯାଇପାରେ, ଏଭଳିକି ମନ୍ତ୍ରୀ ପଦରେ ମଧ୍ୟ ଅବସ୍ଥାପିତ କରାଯାଇପାରେ ବୋଲି ମଧ୍ୟ ଗୋଟେ ପାୱାର କରିଡରରେ ଚର୍ଚ୍ଚା ହେଉଛି। କାରଣ ଦେଖିବେ ଦୁଇ ଦୁଇଟି ମନ୍ତ୍ରୀ ପଦ ବର୍ତ୍ତମାନ ଖାଲି ରହିଛି, ଅତିରିକ୍ତ ଦାୟିତ୍ୱରେ ରହିଛନ୍ତି। ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ ରୋହିତ ପୂଜାରୀ, ତାଙ୍କୁ ଦଳ ମନ୍ତ୍ରୀ ପଦରୁ ବାଦ ଦିଆଯିବା ପରେ ଅତନୁ ସବ୍ୟସାଚୀ ରାୟ ସେ ଦାୟିତ୍ୱ ସମ୍ଭାଳୁଛନ୍ତି। ଅନ୍ୟପଟେ ଦେଖିବେ ପ୍ରମିଳା ମଲ୍ଲିକ ଯିଏକି ବାଚସ୍ପତି ହେଲେ, ରାଜସ୍ୱ ବିଭାଗ ମଧ୍ୟ ସୁଦାମ ମାରାଣ୍ଡିଙ୍କ ହାତରେ ଅଛି। ହୁଏତ ତାଙ୍କୁ କୌଣସି ମନ୍ତ୍ରୀ ପଦ ମଧ୍ୟ ଗୋଟେ ବିଭାଗର ମଧ୍ୟ ମନ୍ତ୍ରୀ ପଦ ଦିଆଯାଇପାରେ, ଅଧିକ ଶକ୍ତିଶାଳୀ କରାଯାଇପାରେ।
ଅଧିକ ଶକ୍ତିଶାଳୀ କରାଯାଇପାରେ।
ଆପଣଙ୍କୁ ଏଠି ମନେ ପକେଇଦେବା ଯେତେବେଳେ କି ବିକ୍ରମ
ଲଗାତାର ଭାବେ ଅଜୟ ଖବର ଉପରେ ନଜର ରଖିଥାନ୍ତୁ। ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରୁଛୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।